ଚନ୍ଦନ ଅଙ୍କଲ ଫୋନ୍ କରିଛନ୍ତି।
ଏ ମାମୁଁ ଫୋନ କରିଛନ୍ତି। ମଲା ଆଜି ସୁଭି।
ମୁଁ ଏବେ କ'ଣ କରିବି? ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ କିଛି କାମ ବି କରୁନି।
ଭାଇ, ଫୋନ ଉଠା ଭାଇ, ଆଉ ତାଙ୍କୁ ସବୁ ଅସୁବିଧା ବିଷୟରେ ଜଣେଇ ଦେ ପ୍ଲିଜ ଭାଇ। Call for him help.
No, I can't. ମୁଁ ପାରିବିନି। ମୁଁ ଚନ୍ଦନ ଅଙ୍କଲ ଏସବୁ କଥା ଶୁଣିଲେ ସେ କ'ଣ ଭାବିବେ? ସେ ଭାବିବେ ଯେ ମୁଁ ପୁରା ଗୋଟେ ଇରେସ୍ପନ୍ସିବଲ୍ ପର୍ସନ୍, ଆଉ ତାଙ୍କ ଆଗରେ ମୋ ଇମେଜଟା ପୁରା ନଷ୍ଟ ହେଇଯିବ।
ତାହେଲେ ଆମେ ଏବେ କ'ଣ କରିବା ଭାଇ? ଦେ, ମୁଁ ତାଙ୍କ ସହିତ କଥା ହଉଛି।
ନା, କେହି ତାଙ୍କ ସହିତ କଥା ହେବେନି, କେହି ଫୋନ୍ ଉଠେଇବେନି।
ଓ, ତୁ ଯଦି କଥା ନ ହେଇପାରୁଛୁ ମତେ ଦେ, ମୁଁ ତାଙ୍କ ସହିତ କଥା ହଉଛି। I will talk to him. କେଜାଣି ରୋହିତ ଏବେକା କୋଉଠି ଥିବେ? ତାଙ୍କ ପାଇଁ ତ ଏଇଟା କମ୍ପ୍ଲିଟଲି ଅଜଣା ଜାଗା, ଆଉ ସେ ଯଦି ହଜିଯିବେ ତ?
ତ କ'ଣ ହେଇଗଲା? ମୁଁ ତାଙ୍କୁ କହିଥିଲି ଯେ କେଟି ବସରେ ଡେଇଁ ପଡ଼ିବା ପାଇଁ।
ତମେ ଦି ଜଣ ଭାଇ ଭଉଣୀ ଦୟାକରି ଚୁପ୍ ରହିବ କି? ସେ ରୋହିତ କଥା ଛାଡ଼। ଆମେ ଯଦି କେଟିକୁ ଖୋଜିକି ନ ପାଇବା, ତାହେଲେ ଚନ୍ଦନ ମାମୁଁ ଷ୍ଟ୍ରେଟ୍ ମାରିଦେବେ ଆମକୁ।
ଭାଇ, ତୁ ଫୋନ ଦେଲୁ, ଦେ, ମୁଁ ତାଙ୍କ ସହିତ କଥା ହଉଛି।
ତୋତେ ମନା କଲି।
ଦେ ତୁ।
ତୁ ମନା କଲି ଜମାରୁ କଥା ହେବୁନି।
ଆରେ, ଆମେ ଯେପର୍ଯ୍ୟନ୍ତ କେଟିକୁ ଖୋଜିକି ନ ପାଇଛେ, କାହାରିକୁ କିଛି ବି କହିବେନି। ତାକୁ ଆମକୁ ଖୋଜିବାକୁ ପଡ଼ିବ, ବୁଝିପାରିଲ?
ସୁବି ଠିକ କଥା କହୁଛି। ଯଦି ଆମେ ଏବେ ଫୋନ୍ ଉଠାଉଛେ, ତାହେଲେ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସୋ ଆଗ ଆମକୁ କେଟିକି ହିଁ ଖୋଜିବାକୁ ପଡ଼ିବ।
ବିକ୍ରାନ୍ତି ବି ମୋ ଫୋନ୍ ଉଠାଉନି। ସିଏ ତ ଏମିତି କେବେ ବି କରେନି, ଅଥଚ ଆଜି କାହିଁ କଲା?
ଚନ୍ଦନ, ଚନ୍ଦନ।
କ'ଣ କାରଣ ହେଇପାରେ?
ପ୍ଲିଜ ଚନ୍ଦନ, ତମେ ଆଉ ଟାଇମ୍ ୱେଷ୍ଟ କରନି। ତମେ ଏବେ ଏଇ ସାଙ୍ଗେ ସାଙ୍ଗେ ଯାଅ, ମୋ ଝିଅକୁ ମୋ ପାଖକୁ ନେଇକି ଆସିବ। ପ୍ଲିଜ ଚନ୍ଦନ, ଯାଅ।
Tulasi, relax, okay? I will go and look for them. ତୁମେ ଜମା ଟେନସନ୍ ହୁଅନି।
ଏବେ ଯାଅ, ମୋ ଝିଅକୁ ମୋ ପାଖକୁ ନେଇକି ଆସ।
ଓକେ।
ମୋ ଝିଅକୁ ନେଇକି ଆସ ତମେ।
ରିଲାକ୍ସ।
କେଟି।
କେଟି, ଉଠ। କେଟି, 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 ଉଠ। ଆୟୁଷ, ହାତ ପଛେଇ ନେଲୁ କାହିଁକି?
କେଟି କିଛି ରେସ୍ପଣ୍ଡ କରୁନାହାନ୍ତି ମାନେ ତତେ ହିଁ କିଛି କରିବାକୁ ହବ, ତାଙ୍କୁ ହୋସରେ ଆଣିବାକୁ ପଡ଼ିବ। ତେଣୁ ପଛକୁ ହଟିଯିବା ଟାଇମ୍ ଏଇଟା ନୁହଁ, ତତେ ଆଗକୁ ବଢ଼ିବା ପାଇଁ ପଡ଼ିବ ଆୟୁଷ, ବଢ଼ିବା ପାଇଁ ପଡ଼ିବ। କେଟି, କେଟି ଉଠ, କେଟି, କେଟି ଉଠ, କେଟି ହୋସ୍ କସ, କେଟି, କେଟି। ଆୟୁଷ ବେଟା, କୋଉଠି ଆସିକି ଫସିଗଲୁ ରେ? ଭଲରେ ଭଲରେ ଆଚ୍ଛା ଖାସା ବିଦେଶରେ ଥିଲୁ, କାହିଁକି ଏଠିକି ଆସୁଥିଲୁ ନାମ ନେବା ପାଇଁ? ଶିଖ, ଆହୁରି ମ୍ୟାଜିକ୍ ଶିଖ। ଏବେ ତୁ କୋଉ ଘାଟରେ ହେଲୁନି, ନା ଏ ଘାଟରେ ହେଲୁ ନା ସେ ଘାଟରେ ହେଲୁ। You are no middle of nowhere. କଣ କରିବି ମୁଁ? କେଟି, କେଟି ଉଠ, ହୋସ୍ କସ, କେଟି, କେଟି। କେଟିକୁ ହୋସରେ ଆସିବାକୁ ହେଲେ ଏବେ କେବଳ ଗୋଟିଏ ରାସ୍ତା ଅଛି ଆୟୁଷ ବେଟା, ଆଉ ସେଇଟା ହେଉଛି ମାଉଥ ଟୁ ମାଉଥ ରେସ୍ପିରେସନ।
ତମେ ଏବେ କ'ଣ କରିବାକୁ ଯାଉଥିଲ କୁହ?
ତମର ଏମିତି କହିବାର ମାନେ କ'ଣ ଯେ ମୁଁ କ'ଣ କରୁଥିଲି? କ'ଣ ବୋଲି ଭାବୁଛ କି? କୁହ, କୁହ, କ'ଣ ଭାବୁଛ, କ'ଣ ଭାବୁଛ? କୁହ, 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 କ'ଣ ଭାବୁଛ କୁହ।
ମୋ ପାଖକୁ ଆସନି କହିଦେଉଛି, ନହେଲେ ମୁଁ ମାରିଦେବି କହିଦେଉଛି।
ଆରେ ଏଥିରେ ତ ତମେ ନିଜକୁ ଗୋଟେ ଚଢ଼େଇ ପାଖରେ ବଞ୍ଚେଇ ପାରିବନି, ମଣିଷ ତ ଦୂରର କଥା। ବାଇ ଦ we, ତମେ ଯେମିତି ଭାବୁଛ ନା ସେମିତି କିଛି ବି ହେଇନି କି ସେମିତି କିଛି ଘଟିନି। ଓକେ ମ୍ୟାଡ଼ାମ, ତମେ ଏଠି ବେହୋସ ହେଇକି ପଡ଼ିଥିଲ, ତମର ସେନ୍ସ କିଛି ନଥିଲା। ମୁଁ ତ ତମକୁ ହେଲ୍ପ କରିବା ପାଇଁ ଟ୍ରାଏ କରୁଥିଲି, ଆଉ ସେଥିପାଇଁ ଭାବିଲି କି ତମକୁ ସେନ୍ସ ଆଣିବା ପାଇଁ I am just giving mouth to mouth. ହେଲେ ମୋର ସେମିତି କିଛି ଇରାଦା ନାହିଁ ମ, ହଁ, ତମ ପାଖକୁ ଯିବାର। ବୁଝିପାରିଲ ତ କେତି ମ୍ୟାଡ଼ାମ କ'ଣ ମୁଁ କହୁଛି? ହଁ।
ବାଇ ଦ ୱେ, ମୋ ଉପରେ ଯଦି ତୁମର ଗବେଷଣା କରିବା କାମଟା ଶେଷ ହେଇଥାଏ, ତାହେଲେ ଆମେ ଏଠୁ ଯିବା ନା ଏଠି ବସିକି ଦି ଜଣ ନାମ ସଂକୀର୍ତ୍ତନ କରିବା? ଏଠି ତ ଆଖପାଖରେ କିଛି ବି ଦେଖାଯାଉନି, କିଛି ବି ନାହିଁ, ପୁରା ସୁନସାନ। ଶୁଣ, ଯେତେ ଜଲ୍ଦି ହବ ଆମେ ଏଠୁ ଚାଲିଯିବା, ହଁ, ନହେଲେ ପୁରା ଫସିଯିବା। ହେଲା, ଚାଲ ଚାଲ ଚାଲ।
କେଟି!
ରୋହିତ, କେଟି, ରୋହିତ!
କେଟି, ଶୁଣ, ଏ ରାସ୍ତା ମୋତେ କିଛି ଭଲ ଲାଗୁନି, ସୋ ବେଟର ହବ ତମମାନେ କାରକୁ ଫେରିଯାଅ, ମୋତେ ସେଇଠି ୱେଟ୍ କର।
ଏଇ ଚୁଲବୁଲି ଚଙ୍ଗଚଙ୍ଗି କଣ୍ଢେଇ କଥା ତ ମୁଁ କିଛି ବି ଜାଣିନି, ଆଉ ତା ଛଡ଼ା ମୁଁ ଆଉ ବ୍ୟାକ୍ ଗିୟର ମାରିକି ପଛକୁ ଫେରି ପାରିବିନି। ମତେ ଏବେ ସିଓର ହବାର ଅଛି ଯେ କେଟି ଓକେ ଅଛି ନା ନାହିଁ। ଆଉ ଏସବୁ ଯାହା କିଛି ବି ହେଲା ନା, ଏସବୁ ତୋରି ପାଇଁ ହେଲା ବିକ୍ରାନ୍ତ। ତୁ ତ ବାଲାନ୍ସ ହରେଇଲୁ ବୋଲି ଆମମାନଙ୍କର ସବୁ ଏଇ ଅବସ୍ଥା ହେଲା। ତୁ କ'ଣ ଏତେ ଦିନ ହେଲାଣି ଠିକ୍ ସେ ଡ୍ରାଇଭିଂ ଶିଖିପାରିଲୁନି? ସେ
ଏ ମୋଟି, ମୋ ଭାଇକୁ କମେଣ୍ଟ ମାରିବା ବନ୍ଦ କର। ହଁ, ତୋ କଥା ତୁ ଚିନ୍ତା କରୁଛୁ ନା ନାଇଁ? What about you? ଆଚ୍ଛା, ତୁ ସେ ସାପଟାକୁ ଧରିଥିଲୁ ନା?
ହଁ, ମୁଁ ତ ସେ ସାପଟାକୁ ପୋଷୁଥିଲି ନା, ସେଇଥିପାଇଁ ସାଙ୍ଗରେ ଧରିକି ବୁଲୁଥିଲି। କଥା କହୁଛି, ଦେବି ଗୋଟେ ନାଦି ଯେ ଏକଦମ ସାଇଜ ହେଇଯିବୁ, ବୁଝିଲୁ? ସେ ସାପଟା ତ ତୋ ଗାଡ଼ିରେ ଥିଲା, ବରଂ ତୁ କହ ସେ ସେଠିକି କେମିତି ଆସିଲା?
ମୁଁ ଜାଣିନି କେମିତି ଆସିଲା, ତୁ ନେଇକି ଆସିଥିବୁ।
ମୁଁ ନେଇକି ନୁହଁ, ତୁ ନେଇକି ଆସିଲୁ।
ଏ! ତମ ଦି ଜଣଙ୍କ ଝଗଡ଼ା ଯଦି ସରିଲା ତ ତାହେଲେ ଆମେ ଆଗକୁ ଯିବା। ହଁ।
ହଁ।
ଚାଲ। କେଟି!
କେଟି!
କେଟି, କୋଉଠି ଅଛ କେଟି?
କେଟି! ରୋହିତ!
କେଟି!
କେଟି!
ରୋହିତ!
କେଟି, କୋଉଠି ଅଛ?
ରୋହିତ! କେଟି, କୁଆଡେ ଗଲୁ ତୁ?
କେଟି!
ରୋହିତ!
କେଟି, କୋଉଠି ଅଛ ତମେ?
ତୁଳସୀ ହାତକୁ ଏ ବଳା ବହୁତ ବଢ଼ିଆ ମାନିବ, ବହୁତ ସୁନ୍ଦର ଦେଖାଯିବ ତା ହାତ। ଘରର ମଙ୍ଗଳ ପାଇଁ ସେ ଯେହେତୁ ଆଜି ଶିବରାତ୍ରି ଉପବାସ କରିଛି, ତେଣୁ ଶାଶୁ ହିସାବରେ ମୋର ତ ତା ପ୍ରତି କିଛି ଦାୟିତ୍ୱ କର୍ତ୍ତବ୍ୟ ଅଛି ନା ନାହିଁ? ଆଶା।
କ'ଣ ହେଲା ବୋଉ?
ଟିକେ ଭିତରକୁ ଆସିଲୁ।
କ'ଣ ହେଲା?
ଆଶା, ଦେଖିଲୁ ଏ ବଳା ଦୁଟା କେମିତି ଲାଗୁଛି? ତତେ ପସନ୍ଦ ଲାଗୁଛି ନା? ଦେଖ।
ୱାଓ, କେତେ ସୁନ୍ଦର ହେଇଛି ବୋଉ, ଦେଖିଲୁ ୟା ଭିତରେ କେତେ ସୁନ୍ଦର ବି କାମ ହେଇଛି ନା? ବହୁତ ସୁନ୍ଦର ହେଇଛି।
ଆଶା, ଆରେ ଆରେ, ତୁ ଏ କ'ଣ କଲୁ ଆଶା?
ବୋଉ, ଦେଖ ନା, ମୋ ହାତରେ ଏ ବଳା କେତେ ସୁନ୍ଦର ଦେଖାଯାଉଛି ନା?
ହଁ, ସୁନ୍ଦର ତ ଦେଖାଯାଉଛି, ହେଲେ ଆଶା, ମୁଁ ତ ଏଟା ତୁଳସୀ ପାଇଁ ଆଣିଥିଲି। ଦେଖ ଆଶା, ଯେହେତୁ ଘରର ବୋହୂ ହିସାବରେ ସେ ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଉପବାସ ରଖିଛି, ସେଇଥିପାଇଁ ଆମ ଘରର ସମସ୍ତଙ୍କ ତରଫରୁ ତାକୁ ଏ ବଳା ଦିଟା ଗିଫ୍ଟ ଦେବି ବୋଲି ଭାବିଥିଲି।
ଯେତେବେଳେ ଦେଖ ସେତେବେଳେ ଖାଲି ତୁଳସୀ ତୁଳସୀ ତୁଳସୀ। ବୋଉ, ତୁ ବୋଧେ ଭୁଲି ଯାଉଛୁ ଆଶା ବୋଲି ଗୋଟେ ଝିଅ ତୋର ବି ଏ ଘରେ ଅଛି।
ଆଶା, ମୋ ମନରେ ସେମିତି କିଛି ନାହିଁ ରେ ମା।
ଆଶା, ଆଶା ଶୁଣ, ତୁ କଣ ତୋ ବୋଉକୁ ଏଯାଏ ଚିହ୍ନିନୁ ନା ଜାଣିନୁ? ଆଶା ଦେଖ ମା, ତୁଳସୀ ହଉଛି ଏ ଘରର ବୋହୂ, ଏ ଘରର ଲକ୍ଷ୍ମୀ ସେ, ଆଉ ସେ ତୋ ଭାଇର ସ୍ତ୍ରୀ, ତୋର ଭାଉଜ। ତେଣୁ ଗୋଟେ ସଧବା ବୋହୂ ଯେତେବେଳେ ଆମ ସମସ୍ତଙ୍କ ପାଇଁ ଉପବାସ ରଖିଛି, ସେଥିପାଇଁ ମୁଁ ଭାବିଲି ଯେ ଶାଶୁ ହିସାବରେ ମୋର ଗୋଟେ ତା ପ୍ରତି କର୍ତ୍ତବ୍ୟ ଅଛି। ସେଇଥିପାଇଁ ମୁଁ ତାକୁ ଛୋଟିଆ ଗୋଟେ ଗିଫ୍ଟ ଦେବା ପାଇଁ ଚାହିଁଲି।
ବାସ୍, ତୁ ମତେ ଭାବିବା ପାଇଁ ବାଧ୍ୟ କରିଦଉଛୁ ନା ବୋଉ କି ମୁଁ ଜଣେ ବିଧବା, ଆଉ ଏ ବଳା, ଏ ଚୁଡ଼ି ଆଉ ହାର ଏସବୁ ପିନ୍ଧିବା ପାଇଁ ମୋ ପାଖରେ ବୟସ ନାହିଁ କି ମୋର ଯୋଗ୍ୟତା ବି ନାହିଁ। ସତରେ ବୋଉ, ମୋର ତ ହୀନ କପାଳ ନା, ତେଣୁ ମତେ ଏସବୁ କେମିତି ମାନିବ?
ନାଇଁ ରେ ଆଶା, ନା, ତୁ କାହିଁକି ଏମିତି ଭାବୁଛୁ? କାହିଁକି ତୁ ଭାବୁଛୁ ଏମିତି? ସେମିତି କିଛି କଥା ନାହିଁ ରେ। ତାଛଡ଼ା ତୁ ତ ଏ ଘରର ଝିଅ, ସମସ୍ତେ ତତେ ବହୁତ ଭଲ ପାଆନ୍ତି, ଆଉ ତୁ ତ ଆମ ସମସ୍ତଙ୍କର ବହୁତ ପ୍ରିୟ। ଆଉ ତା ଛଡ଼ା ମୁଁ ତତେ କେତେବେଳେ କହିଲି ଯେ ତୁ ଆମ ସମସ୍ତଙ୍କଠୁ ଅଲଗା ବୋଲି? ମୁଁ କହିନି ତ। ଆଶା, ଆଶା, ତୁ ତ ଆମର ନିଜର ସବୁଠୁ ପ୍ରିୟ। ମୁଁ ତ ଖାଲି ଏଟା ତୁଳସୀ ପାଇଁ।
ଥାଉ ଥାଉ ବୋଉ, ମତେ ଆଉ ଦେଖେଇ ହେବା କିଛି ବି ଦରକାର ନାହିଁ। ଥାଉ ବୋଉ, ମତେ ଆଉ ଦେଖେଇ ହେବା କିଛି ବି ଦରକାର ନାହିଁ, କାହିଁକିନା ମୁଁ ଭଲ ଭାବରେ ଜାଣିଛି ଏ ଘରେ ମୋ ପୋଜିସନ କ'ଣ ଆଉ ମୋ ଔକାତ ବି କ'ଣ। କାହିଁକିନା ଏ ଘରେ ମତେ ତ କେହି ବି ଭଲ ପାଆନ୍ତିନି, କେହି ବି ନୁହଁ। କାହିଁକିନା ଏତେ ବର୍ଷ ହେଇଗଲାଣି ମୋ ସ୍ୱାମୀଙ୍କ ବିନା ମୁଁ ଏ ଘରେ ସେମିତି ପଡ଼ିକି ରହିଛି। ତମମାନଙ୍କ ଦୟାରେ ତମମାନେ ମତେ ଖାଇବାକୁ ଦେଲେ ମୁଁ ଖାଇବି, ନହେଲେ ନାହିଁ। ଏବେ ତ ସେମିତି ଅବସ୍ଥା ମୋର ହେଇଗଲାଣି ନା। ଆଜି ଯଦି ମୁଁ ବିଷ ବଞ୍ଚିଥାନ୍ତି ତାହେଲେ ତମମାନଙ୍କ ଦୟାରେ ଘରେ ପଡ଼ିକି ରହିନଥାନ୍ତି ବୋଉ, କେବେ ବି ନୁହଁ, କେବେ ବି ନୁହଁ।
ଆଶା, ତୁ ଏସବୁ କଣ କହିଯାଉଛୁ?
ସତ, ମୁଁ ଯାହା କହୁଛି ସବୁ ସତ କହୁଛି। ସେଠି ମୋ ଝିଅ ମୋ ଅପେକ୍ଷା ତୁଳସୀ ଭାଉଜକୁ ବେଶୀ ଭଲ ପାଉଛି, ଆଉ ଏଠି ମୋ ବୋଉ ମୋ ଅପେକ୍ଷା ସେ ତୁଳସୀ ଭାଉଜକୁ ନିଜ ଝିଅ ବୋଲି ଭାବୁଛି।
ଆଶା, ଆଶା, ତୁ ମନରେ ଏସବୁ କଥା ରଖ ନା ରେ ମା। ତୁ ଯାହା ଭାବୁଛୁ ସେୟା ନୁହେଁ। ଏଇଠି ତତେ ସମସ୍ତେ ବହୁତ ଭଲ ପାଆନ୍ତି। ହଉ ଠିକ ଅଛି, ତୋର ଯଦି ଏ ବଳା ଦିଟା ପସନ୍ଦ ହଉଛି, ତୁ ଏ ଦିଟା ରଖିଦେ, ମୁଁ ତୁଳସୀକୁ ଆହୁରି କିଛି ଗୋଟେ ଦେଇଦେବି। ହେଲେ ଆଶା, ତୁ ତୋ ମନରେ ଏସବୁ କଥା ଜମା ବି ତୁ ରଖନା। ତୁ କଣ ଜାଣିନୁ ତୋ ଭାଇ ତତେ କେତେ ଭଲ ପାଏ, ତୋ ଭାଉଜ ତତେ କେତେ ଭଲ ପାଆନ୍ତି, ଜାଣିନୁ ତୁ?
ଦରକାର ନାହିଁ ମତେ କାହାର ଦୟା, ମତେ ଦରକାର ନାହିଁ। ମୁଁ ଏତେ ଦୁର୍ବଳ ହେଇଯାଇନି ଯେ କାହା ଦୟାକୁ ମୁଁ ଆଶା କରି ବଞ୍ଚିବି। ଦରକାର ନାହିଁ ମୋର ଏ ବଳ, ଦରକାର ନାହିଁ।
ଆଶା,
ଆଶା ଶୁଣୁ,
ତୁଳସୀର ଆଉ ଜଣେ ଶତ୍ରୁ ଏ ଘରେ ଜନ୍ମ ହେଇଗଲା। ଆଉ ତୁଳସୀର ଯିଏ ଶତ୍ରୁ ସିଏ ହେଉଛି ଆମ ମିତ୍ର। ମୋତେ ଏବେ ଆଶାକୁ ଆମ ପଟକୁ ଆଣିବାକୁ ପଡ଼ିବ।